ଦେଖନ୍ତୁ, ତଦନ୍ତ କଥା ଯଦି କୁହାଯିବ, ବର୍ତ୍ତମାନ ତ ନିଜେ ଯୋଉ ବାରିପଦାର ଫାୟାର ଅଫିସର ଅଛନ୍ତି ସେ ତ ନିହାତି କହିସାରିଲେଣି ଯେ ଆମେ ଏହାର ତଦନ୍ତ କରୁଛୁ।
କରିବୁ, ହଁ।
ତାଙ୍କର ଟିମ୍ ନେଇକି ମଧ୍ୟ ସେ ତଦନ୍ତ କରୁଛନ୍ତି, ବିଭିନ୍ନ ଫଟୋଗ୍ରାଫ ନେଉଛନ୍ତି, ତାଙ୍କର ଯୋଉ ଅନ୍ୟାନ୍ୟ ସହଯୋଗୀ କର୍ମଚାରୀଙ୍କ ସହ ସେ ଫଟୋଗ୍ରାଫ ମଧ୍ୟ ନେଉଛନ୍ତି, କୋଉ ଜାଗାରୁ ନିଆଁ ଲାଗିଥିଲା, କିଭଳି କଣ ହେଇଥିଲା, ପ୍ରକୃତ କାରଣ କଣ, ସେ ତ ତଦନ୍ତ ଆରମ୍ଭ କରୁଛନ୍ତି। ସେଭଳି ବିଦ୍ୟୁତ ବିଭାଗର ମଧ୍ୟ ଏକ ଟିମ୍ ଆସିକି ଡାକ୍ତରଖାନା ପରିସରରେ ପହଞ୍ଚିଛନ୍ତି। ସେମାନେ ମଧ୍ୟ ତାଙ୍କ ଲେବୁଲରେ ସେମାନେ ମଧ୍ୟ ଏହାର ତଦନ୍ତ କରୁଛନ୍ତି ଯେ ନିଆଁ କୋଉଠୁ ଲାଗିଲା, କାହିଁକି ଲାଗିଲା, କିଭଳି ପ୍ରାଥମିକ ସ୍ତରରେ ତାର ମଧ୍ୟ ତଦନ୍ତ ଆରମ୍ଭ ହୋଇସାରିଛି।
ଓକେ ମାଣିକଲାଲ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଯେହେତୁ ଇଏ ଏକ ସରକାରୀ ମେଡିକାଲ ଏବଂ ଆମେ ସମସ୍ତେ ଜାଣିଛେ ଯେ ସରକାରୀ ମେଡିକାଲରେ କେତେ ଲୋକ ଆସନ୍ତି ଚିକିତ୍ସା ପାଇଁ, କେତେ ଭିଡ଼ ହୁଏ, ତ ତୃତୀୟ ମହଲାର ସମସ୍ତ ରୋଗୀଙ୍କୁ ସିଫ୍ଟିଂ କରାଯାଇଛି। ତ ସେ ସିଫ୍ଟିଂ ପରେ ସେମାନେ ବେଡ୍ ପାଇଛନ୍ତି ନା ନାହିଁ, ଠିକଠାକ ଅଛନ୍ତି ନା ନାହିଁ, ନା ଥଇଥାନ କରିବା ପାଇଁ କି ଜବରଦସ୍ତି କରାହେଇଛି ଏବଂ ତାଙ୍କୁ ପୁଣି କେଉଁଠିକି ସିଫ୍ଟ କରାଯିବ, ଯଦି କରାଯିବ କେଉଁଠିକି, କାହିଁକିନା ତୃତୀୟ ମହଲା ତ ଛିନଛତର।
ନିହାତି ଯୋଉ 7 ମହଲା ଯୋଉ ମେଡିକାଲ ଅଛି ତାର ତୃତୀୟ ମହଲା କଣ, ପ୍ରଥମ ଏବଂ ଦ୍ୱିତୀୟ ମହଲା ସବୁଆଡେ ଯୋଉ ପେସେଣ୍ଟ ରୁହନ୍ତି, ରାସ୍ତାରେ ମଧ୍ୟ ପେସେଣ୍ଟ ରୁହନ୍ତି, ସବୁଆଡେ ଛିନଛତର। ସମସ୍ତ ପେସେଣ୍ଟ ପାଖାପାଖି 100ରୁ ଉର୍ଦ୍ଧ୍ୱ ପେସେଣ୍ଟ ଥିଲେ ଏଠି, ସମସ୍ତଙ୍କୁ ଅନ୍ୟାନ୍ୟ ୱାର୍ଡକୁ ସିଫ୍ଟ କରାଯାଇଛି। ତେବେ କେବଳ ଯୋଉ ଏବେ ବର୍ତ୍ତମାନ ଯଦି ପରିସ୍ଥିତି, କିଏ କୋଉଠି ଅଛି କାହାରି ହିସାବ ନାହିଁ। ଯିଏ ଜୀବନ ବିକଳ ପାରିଛି ସମସ୍ତେ ଧାଁ ଦୌଡ଼ କରିକି ନିଜ ଜୀବନ ବଞ୍ଚେଇଛନ୍ତି ଏବଂ ଯୋଉମାନେ ଓଟିରେ ଥିଲେ ତାଙ୍କୁ ବର୍ତ୍ତମାନ ଯୋଉମାନେ ଡ୍ୟୁଟିରେ ଥିଲେ କର୍ମଚାରୀ ମାନେ, ସେମାନେ ନେଇକି ଅନ୍ୟାନ୍ୟ ଓଟିରେ ରଖିଛନ୍ତି। ମେଡିକାଲ କଲେଜ ଯୋଉ ଅନ୍ୟାନ୍ୟ ବିଭାଗ ଅଛି ସେ ସବୁ ଓଟିରେ ରଖିଛନ୍ତି। ତ ଏହାର ସଠିକ ତଥ୍ୟ ଆଉ କିଛି ସମୟ ପରେ ଜଣା ପଡିଯିବ, ଏମାନଙ୍କୁ କୋଉଠି ରଖାହେଲା, କିଭଳି ଥଇଥାନ କରାଗଲା, କିଏ ତାଙ୍କ ଭିତରେ ସୁସ୍ଥ ଅଛନ୍ତି। କାହିଁକି ନା ପୂର୍ବରୁ ମଧ୍ୟ କର୍ମଚାରୀ କହିସାରିଛନ୍ତି କି ଓଟି ରେଡି ହେଇଥିଲା, କିଛି ଲୋକଙ୍କର ଅପରେସନ ହବ, ଓଟି ରେଡି ସରିଥିଲା, ସମ୍ପୂର୍ଣ୍ଣ ଭାବେ ରେଡି ହେଇକି ସରିଥିଲା ଏବଂ ସେଇ ସମୟରେ ନିଆଁ ଲାଗିଲା। ତ ଅର୍ଥାତ ଅଧା ବିଛଣାରୁ
ଅନେକ ଅନେକ ରୋଗୀଙ୍କୁ ମାଣିକଲାଲ ଏବଂ ତାଙ୍କର ସମ୍ପର୍କୀୟଙ୍କୁ ଆମେ ବାହାରେ ବୁଲିବାର ଦେଖିବାକୁ ପାଉଛୁ, ଛୋଟ ଛୁଆ ଧରି ବାହାରେ ବୁଲୁଛନ୍ତି ସେମାନେ।
ହଁ, ନିହାତି ସମସ୍ତେ ଜୀବନ ବଞ୍ଚେଇକି ବାହାରକୁ ପଳେଇ ଆସିଥିଲେ। ସମସ୍ତେ ବର୍ତ୍ତମାନ କିଏ କିଏ ବାହାରେ ଅଛନ୍ତି, କିଏ ଥଇଥାନ ହେଇନାହାନ୍ତି ଏବଂ ତାଙ୍କର ଜିନିଷପତ୍ର ମଧ୍ୟ ସେଇ ଯୋଉ 7 ମହଲା ଭିତରେ ରହିଯାଇଛି। କିଏ ଆଣିବା ପାଇଁ ଉତ୍କଣ୍ଠ ହଉଛି, କିଏ ଭିତରକୁ ଯାଉଛି ଆଣିବା ପାଇଁ। ଏଇଭଳି ପରିସ୍ଥିତି ବର୍ତ୍ତମାନ ଲାଗି ରହିଛି ମେଡିକାଲ କଲେଜ ପରିସରରେ ଏବଂ ପୋଲିସ ମଧ୍ୟ ଆସି ପହଞ୍ଚିଛି, କାହିଁକି ନା କିଛି ହଜାର ହଜାର ଲୋକଙ୍କର ଭିଡ ହେଇଯାଇଛି। ସମସ୍ତେ ଦେଖିବା ପାଇଁ ଉତ୍ସାହ କାହା ମନରେ ଅଛି, କିଏ କହୁଛି ମୋ ସମ୍ପର୍କୀୟ ମାନେ ଅଛନ୍ତି, କିଏ କହୁଛି ମୋର ନିଜସ୍ୱ ଲୋକ ରହିଯାଇଛନ୍ତି।
ଏବଂ ପ୍ରସୂତି ଯଦି ଏବେ ସାଙ୍ଗେ ସାଙ୍ଗେ ମଧ୍ୟ ପ୍ରସବ ଯିଏ କରିଥିବେ ବା 5 ଦିନ ଭିତରେ ମଧ୍ୟ ପ୍ରସବ କରିଥିବେ, ତାଙ୍କ ପାଇଁ କେତେ କଷ୍ଟକର ଭାବନ୍ତୁ।
ମୁଁ
ସେଇ ଛୋଟ ଛୁଆ ନବଜାତକକୁ ଧରି ଏବଂ ସେମାନଙ୍କ ଶରୀରର କଷ୍ଟକୁ ସହି ସେମାନେ ଏଭଳି ଭାବେ ବାହାରେ ବୁଲୁଛନ୍ତି। ତୁରନ୍ତ ତାଙ୍କ ପାଇଁ ବେଡ୍ର ବ୍ୟବସ୍ଥା କରାଯିବ, ଇଏ ଅପିଲ ଆମେ ନିଶ୍ଚୟ କରିବୁ। ମାଣିକଲାଲ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ତେବେ ସେଠାରେ ଯେଉଁ ମହିଳାମାନେ ଥିଲେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଟିକେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ।
କଣ ହେଲା ଘଟଣା ଟିକେ ଲଗା।
ଆମେ ତ ସବୁ ଲୋକମାନେ ପଳାଅ ପଳାଅ କହିକି ଆମେ ବାହାରି ଆସିଲୁ। ଆମେ କିଛି ଜିନିଷ ପତ୍ର ଆଣିନି, ଖାଲି ବାହାରି ଛୁଆ ନେଇକି ପଳେଇ ଆସିଛୁ।
ଜିନିଷ ପତ୍ର ଛୁଆ କେତେ ଦିନ ଥିଲା?
ସବୁ ଭିତରେ ଅଛି। 10 ମାସ।
ହଁ, କିନ୍ତୁ ତାପରେ ଆଉ ସିଚୁଏସନ କଣ ଥିଲା ଭିତରେ?
ସେମିତି ତ ସବୁ ବାହାରି ତ ଆମେ ବାହାରି ଆସିଲୁ ଛୁଆ ନେଇକି।
ହଁ, ଭିତରେ ଲୋକ ରହିଯାଇଛନ୍ତି ନା?
ନା, ସେମିତି ଆମେ କିଛି ଜାଣିନି। ସବୁ ଠେଲା ପେଲା ହେଇକି ବାହାରୁଛନ୍ତି। ଆମେ ତ ବାହାରି ଆସିକି ମାନେ ଧୂଆଁ ଦେଖୁଛେ ବାହାରେ, ନିଆଁ ଦେଖିଲୁ।
ଖାଲି ଚାରିଆଡେ ଧୂଆଁ ହେଇଛି?
ହଁ।
କେତେ ଧୂଆଁ ଥିଲା?
ସେ ବହୁତ ଧୂଆଁ ବାହାରୁଛି।
କାହିଁ ହଉଥିଲା? ଜନ୍ତୁ ଜନ୍ତୁ ଦେଖ।
ହଁ।
ମୁଁ ତ ଟିକେ ପରେ ପହଞ୍ଚିଲି ଆଉ ଟିକେ ଦେଖିବାକୁ ଗାଇନି ଗୋଟିରେ ଧୂଆଁ ବାହାରୁଥିଲା ବହୁତ, ଭିତରୁ ପଶିଗଲାଣି। ଫାୟାର ବାଲା ଫୋନ କଲେ, ଫାୟାର ବାଲା ଆସିଲା ପରେ 15-20 ମିନିଟ୍ ଭିତରେ ପହଞ୍ଚିଲି। ପୁରା ଧୂଆଁ ଭିତରେ ପଶି ହଉନି, ବହୁତ ପ୍ରବଳ ଧୂଆଁ, ପ୍ରବଳ ଧୂଆଁ ଭିତରେ ପଶି।
କେତେ ଲୋକ ଥିଲେ, କୁଆଡେ ଗଲେ?
ଲୋକ ସବୁ ବାହାର କରିଦିଆଯାଇଛି ତା ପୂର୍ବରୁ ଲୋକ ସବୁ ରେସ୍କ୍ୟୁ। ଆଜ୍ଞା।
ସବୁ ଲୋକ?
ଆଜ୍ଞା।
କେତେ ମହଲାରେ ଲାଗିଛି ନିଆଁ?
ତିନି ମହଲା, ତିନି ମହଲା।
ସିଚୁଏସନ ଆଉ କଣ ଦେଖିଲ ଭିତରେ?
ଆଉ କିଛି
ଲିଭେଇବା ପାଇଁ କେହି ଅଛନ୍ତି ଭିତରେ?
ଲିଭେଇବା ପାଇଁ ଆମେ ସିକ୍ୟୁରିଟି ଷ୍ଟାଫ ଯାହା ଲିଭେଇଛୁ ଯେମିତି।
ନିଆଁ ଲିଭିଛି ନା ଚାଲିଛି?
ଆମେ ଭିତରେ ପଶି ପାରିଲୁନି, ରେସ୍କ୍ୟୁ କରିଦେଲୁ ଖାଲି ଲୋକ ଆକୁ, ଭିତରେ ବେଶୀ ପଶି ପାରିଲୁନି, ବହୁତ ଧୂଆଁ ହେଇଥିଲା।
ଏ ଆପଣ ଦେଖିପାରୁଛନ୍ତି ସେ ପ୍ରସୂତିମାନଙ୍କୁ ଯେଉଁମାନେ ତାଙ୍କର ଛୋଟ ଛୁଆ ନବଜାତକ ଛୁଆକୁ ଧରି ବାହାରକୁ ବାହାରିବାର ଦୃଶ୍ୟ ଏବଂ ଜୀବନ ବଞ୍ଚାଇବା ପାଇଁକି ଜୀବନ ବିକଳରେ ସେମାନେ ତୃତୀୟ ମହଲାରୁ ବାହାରି ଆସିଥିଲେ ନିଜ ପ୍ରଚେଷ୍ଟାରେ ଏବଂ ଓଟିରେ ଯେଉଁମାନେ ଥିଲେ ତାଙ୍କୁ ହସ୍ପିଟାଲ ତରଫରୁ ନିଶ୍ଚିତ ରୂପେ ସିଫ୍ଟିଂ କରାଯାଇଥିଲା। ଇନଚାର୍ଜ ସିଡିଏମ୍ଓଙ୍କର ପ୍ରତିକ୍ରିୟା କ'ଣ ଆସିଛି ଶୁଣିବା।
ଆମର ଆଜି ଆରାଉଣ୍ଡ 2:20 ମିନିଟ୍ରେ ଆମର MCH building ଯେଉଁଟା ଅଛି, ତା ଥାର୍ଡ଼ ଫ୍ଲୋର୍ ଓଟିରେ ଓଟି କାମ ଚାଲିଥିଲା ବେଳେ ସେ ଓଟି ଭିତରୁ ଗୋଟେ ଇକ୍ୱିପମେଣ୍ଟରୁ ନିଆଁ ବାହାରିଲା ଏବଂ ତାପରେ ସେ ରୁମ୍ ଧୂଆଁରେ ଭର୍ତ୍ତି ହେଲା। ଆମେ ଇମିଡ଼ିଏଟଲି ପେସେଣ୍ଟ ମାନେ ଯେଉଁମାନେ ଥିଲେ, ଓଟିରେ ଥିଲେ ଏବଂ ସେଇ ୱାର୍ଡ଼ରେ ଯେଉଁମାନେ ଥିଲେ, ଇମିଡ଼ିଏଟଲି ପେସେଣ୍ଟମାନଙ୍କୁ ତଳକୁ ଇଭାକୁଏଟ୍ କରିକି ଅନ୍ୟ ରୁମ୍କୁ ସିଫ୍ଟ କରାଗଲା ଏବଂ ଫାୟାର ବ୍ରିଗେଡ଼କୁ ଇମିଡ଼ିଏଟଲି ଫୋନ୍ କରାଗଲା ଏବଂ ଆମର ଯେଉଁ ଫାୟାର ଏକ୍ସଟିଂଗୁଇସର ସିଷ୍ଟମ୍ ଅଛି ତାକୁ ଫଙ୍କସନିଂ କରାଗଲା ଏବଂ fire brigade within short time ପହଞ୍ଚି ଫାୟାର ବ୍ରିଗେଡ଼ ୱିଦିନ୍ ସର୍ଟ ଟାଇମ୍ ପହଞ୍ଚିକି ଫାୟାରକୁ ଆୟତ୍ତ କଲେ।
ସାର୍, କ୍ୟାମେରା କ'ଣ କ୍ୟାମେରା?
ବର୍ତ୍ତମାନ ମଧ୍ୟ କାମ ସମ୍ପୂର୍ଣ୍ଣ ସରିନାହିଁ, ଚାଲିଛି। ସେ ସମସ୍ତେ ସୁରକ୍ଷିତ ଅଛନ୍ତି, କାହାର କିଛି କ୍ଷତି ହେଇନାହିଁ।
କେତେ ପେସେଣ୍ଟ ଉଦ୍ଧାର ହେଇଛନ୍ତି?
ଏକ୍ଜାକ୍ଟ ପେସେଣ୍ଟ ନମ୍ବର ମୁଁ କହିପାରିବିନି କେତେ, ତ ସେମିତି ଡାଟା କହିହେବନି, ବଟ୍ ସମସ୍ତେ ଉଦ୍ଧାର ହେଇଛନ୍ତି।
ପାଖାପାଖି?
ଯେତିକି ପେସେଣ୍ଟ ଆଜି ଥିଲେ ସମସ୍ତଙ୍କୁ ସିଫ୍ଟ କରିଦିଆଯାଇଛି, ସେଠି କେହି ନାହାନ୍ତି।
ସାର୍, କେତେ ନମ୍ବର ରୁମ୍ ଏଟା?
Third floor, MCH building third floor OT। ଓଟିରେ ଗୋଟେ ପେସେଣ୍ଟର ଚାଲିଥିଲା, ଅପରେସନ୍ ଚାଲିଥିଲା, ସେଇ ଟାଇମ୍ରେ ହେଲା। ପେସେଣ୍ଟକୁ ସିଫ୍ଟ କରିକି ଅଲଗା ଜାଗାରେ ଷ୍ଟିଚ୍ ଫିଚ୍ କରାଗଲା।